ଭାଇ ଭଉଣୀଙ୍କୁ ଆମର ଏଇ କାହାଣୀ କାଳାଂଶକୁ ସ୍ୱାଗତ। ସବୁ ଶିଶୁ ଭାଇ ଭଉଣୀ, ଆଜି ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା, ଭଗବାନ ଶ୍ରୀକୃଷ୍ଣଙ୍କର କାହାଣୀ, ବକାସୁର ବଧ। କାହାଣୀର ନାଁ ହେଉଛି ବକାସୁର ବଧ। ଦିନେ ଶ୍ରୀକୃଷ୍ଣ ଭଗବାନ ସାଙ୍ଗମାନଙ୍କ ସହିତ ବଣକୁ ଗାଈ ଚରାଇବା ପାଇଁ ଯାଇଥିଲେ। ଗାଈମାନେ ବୁଲି ବୁଲି ଘାସ ଡାଳପତ୍ର ଖାଉଥାନ୍ତି। ଠିକ୍ ଏଇ ସମୟରେ ତାଙ୍କ ଜଣେ ସାଙ୍ଗକୁ ଶୋଷ କଲା। ଶ୍ରୀକୃଷ୍ଣ କହିଲେ, ଏଇ ପାଖରେ ତ ପାଣି ନାହିଁ, ଚାଲ ଆଗ ବଣକୁ ଯିବା। ସେଠାରେ ଗୋଟେ ବଡ଼ ପୋଖରୀଟିଏ ଥିଲା। ସେଇ ପୋଖରୀରେ ମିଠା ପାଣି ଆମେ ସମସ୍ତେ ପିଇ ଆସିବା ବୋଲି ସିଏ କହିଲେ। ସମସ୍ତେ ଖୁସିରେ ଚାଲି ଚାଲି ପୋଖରୀ ପାଖରେ ପହଞ୍ଚିଲେ। ସେଠାରେ ସେମାନେ ଯାଇ ଦେଖିଲେ ଗୋଟେ ବଡ଼ ବଗଟେ ଚୁପଚାପ ହୋଇକି ଠିଆ ହୋଇଛି। ତାର ଲମ୍ବା ଥଣ୍ଟ ଥିଲା ଆଉ ବଡ଼ ବଡ଼ ଡେଣା ଥିଲା। ସେ ଶ୍ରୀକୃଷ୍ଣଙ୍କୁ ଦେଖୁଥାଏ। ସାଙ୍ଗମାନେ ଡରିଗଲେ, କହିଲେ, ଆରେ କୃଷ୍ଣ, ଆମେ ତ କେବେ ଏତେ ବଡ଼ ବଗ ଦେଖିନଥିଲେ, ଦେଖିଲେ ତ ଡର ଲାଗୁଛି, ଚାଲ ପାଣି ନ ପିଇକି ଆମେ ଫେରିଯିବା। ଶ୍ରୀକୃଷ୍ଣ କହିଲେ, ସେ ବଗ କ'ଣ କରିବ ଆମର, ଚାଲ ଆମେ ସମସ୍ତେ ଯାଇ ସେଠି ପାଣି ପିଇବା। ସମସ୍ତେ ଗଲେ ଆଉ ପାଣି ପିଇକି ଆସିଲେ। ଶ୍ରୀକୃଷ୍ଣ ନ ଫେରି ସେଠାରେ ଠିଆ ହୋଇକି ରହିଲେ। ସାଙ୍ଗମାନେ ପଚାରିଲେ, କ'ଣ ପାଇଁ ସେଠାରେ ଠିଆ ହେଲୁ? ସେ କହିଲେ, ଏ ବଗର କେହି ସାଙ୍ଗ ନାହାନ୍ତି, ସେ ମନ ଦୁଃଖରେ ଠିଆ ହୋଇଛି। ମୁଁ ଯାଉଛି ତା ସହିତ ଖେଳିବି, ମଜା କରିବି, ତା ମନ ଖୁସି କରିକି ଆସିବି। ସାଙ୍ଗମାନେ ହସିକି କହିଲେ, ବଗ ତ କଥା ହୋଇପାରିବନି, ବଗର ତ ହାତ ନାହିଁ, ସେ କ'ଣ ତୋ ସହିତ ମଜା କରିବ? ଶ୍ରୀକୃଷ୍ଣ କହିଲେ, ତୁମେ ଏଠି ବସି ଦେଖ ମୁଁ କେମିତି ମଜା କରୁଛି। ଏ କଥା କହି ଶ୍ରୀକୃଷ୍ଣ ଧୀରେ ଧୀରେ ବଗ ପାଖକୁ ଗଲେ। ବଗ ବି ଧୀରେ ଧୀରେ ଶ୍ରୀକୃଷ୍ଣ ଆଡ଼କୁ ଆସିଲା ଆଉ ଗୋଟେ ବଡ଼ ଆଁ କରିକି ଶ୍ରୀକୃଷ୍ଣଙ୍କୁ ଗିଳିଦେଲା। ଶ୍ରୀକୃଷ୍ଣଙ୍କ ସାଙ୍ଗମାନେ ଶ୍ରୀକୃଷ୍ଣଙ୍କୁ ଖୋଜି ଖୋଜି ପାଇଲେନି। ମନ ଦୁଃଖରେ ସେମାନେ କାନ୍ଦିବାକୁ ଲାଗିଲେ। ବଗ ପେଟରେ ଶ୍ରୀକୃଷ୍ଣ ରହି ସବୁ ଜାଣିପାରିଲେ, ସେ ତ ଭଗବାନ। ତାପରେ ସେ କ'ଣ କଲେ, ତାପରେ ଧୀରେ ଧୀରେ ହାତ ଗୋଡ଼ ହଲାଇଲେ। ତେଣୁ ବଗ ଶ୍ରୀକୃଷ୍ଣଙ୍କୁ ପେଟ ଭିତରେ ରଖିପାରିଲା ନାହିଁ, ବାହାରକୁ ସିଏ ବାହାର କରିଦେଲା। ସାଙ୍ଗମାନେ ତାଙ୍କୁ ଧରି ପକାଇ କହିଲେ, ଚାଲ ଏଥର ଘରକୁ ପଳାଇବା। ଶ୍ରୀକୃଷ୍ଣ ବୁଝାଇଲେ, ବଗ ମୋତେ ଗିଳିଥିଲା, ତୁମେ କାନ୍ଦିଲ ବୋଲି ସେ ମୋତେ ଛାଡ଼ିଦେଲା, ତା ମୋର ମନ ଖୁସି ହୋଇନାହିଁ, ତେଣୁ ସେ ମୋତେ ଆଉ ଥରେ ଗିଳିବ, ଗିଳିଲେ ଯାଇକି ତା ମନ ଖୁସି ହେବ, ତାପରେ ଆମେ ଘରକୁ ପଳାଇଯିବା। ଦ୍ୱିତୀୟ ଥର ପାଇଁ ସେ ବଗ ପାଖକୁ ଗଲେ। ବଗ ବଡ଼ ଆଁ କରି ଆସିଲା। ଏହି ସମୟରେ ଥଣ୍ଟକୁ ଦୁଇ ହାତରେ ଧରି ତଳ ଥଣ୍ଟରେ ଦୁଇ ପାଦକୁ ଥୋଇଲେ, ଉପରକୁ ଧୀରେ ଧୀରେ ଉପରକୁ ଉଠାଇଲେ। ବଗର ପାଟି ଚିରି ହେଇଗଲା ଆଉ ତା ପାଟିରୁ ଝରଝର କରିକି ରକ୍ତ ବାହାରିଲା। ଶେଷରେ ସିଏ ମରିଗଲା। ଏହିପରି ଭାବରେ ଶ୍ରୀକୃଷ୍ଣ ବକାସୁରକୁ ବଧ କରିଥିଲେ। ସାଙ୍ଗମାନେ ପଚାରିଲେ, ସେ ବଗକୁ କାହିଁକି ମାରିଲୁ? ଶ୍ରୀକୃଷ୍ଣ କହିଲେ, ସେ ବଗ ନୁହେଁ, ସେ ଗୋଟେ ଅସୁର, ତାର ନାମ ବକାସୁର, ତେଣୁ ମୁଁ ତାକୁ ମାରିଦେଲି। ସବୁ ପିଲାମାନେ କାହାଣୀ ଶୁଣିଲ ତ? ଶୁଣିକି ମନେ ରଖିବ।